ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ମୁଁ ବନେଇବି, ଆଗରୁ ମୁଁ ଝାଲ ମୁଢ଼ି ବନେଇଥିଲି, ଆଜି ମୁଢ଼ି ମସଲା ବନେଇବା, ଚଟପଟା ମୁଢ଼ି ମସଲା। ତେବେ ଚାଲନ୍ତୁ, ମୁଁ ଏଠି କିଛି ମୁଢ଼ି ନେଇଯାଉଛି, ମୁସୁମୁସିଆ ଗରମା ଗରମ ମୁଢ଼ି। କିଛି ମୁଢ଼ି ନେଲା ପରେ ମୁଁ ଏଥିରେ 2ରୁ 3 ଚାମଚ ଦହି ଆଡ଼୍ କରିଦେଇଛି ଆଉ ଟମାଟୋ ସସ୍ ଦେଇଦେଇଛି। ଏଠି ଖଟା ମିଠାର ଚଟପଟା ସ୍ୱାଦ ରହିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସନ୍ଧ୍ୟାବେଳେ ନିଶ୍ଚୟ ଏମିତି ବନାନ୍ତୁ। ଟମାଟୋ ସସ୍ ଆଡ଼୍ କଲା ପରେ ମୁଁ କିଛି ସେଉ ନେଇଯାଇଛି ଆଉ ତା ସାଙ୍ଗରେ ପିଆଜ, କଞ୍ଚା ଲଙ୍କା କିଛି ସେଥିରେ ଦେଇଦେଇଛି। ଆଉ ଆପଣମାନେ ଚାହିଁଲେ ସେଥିରେ ଧନିଆ ପତ୍ର, କାକୁଡ଼ି, ଟମାଟୋ ଏସବୁ ଆଡ଼୍ କରିପାରିବେ, ହେଲେ ମୁଁ କରିପାରିନାହିଁ, ଧନିଆ ପତ୍ର ମୋ ପାଖରେ ନଥିଲା। ଏଠି ମୁଁ ଆଚାର ଦେଉଛି, ଆଚାର ବି ଦେବେ, ଖଟା ମିଠା ରହିବ। ଆଉ ବିଟ ଲୁଣ ଆଉ କିଛି ପାମ୍ପଡ଼ ଆଉ ସେଥିରେ ଲେମ୍ବୁ ଟିକେ ଦେଇଦେବେ। ଆଉ ଦେଇଦେଇକି ସବୁକୁ ଭଲକିରି ଗୋଳେଇ ନେବେ। ମୋ ପାଖରେ ଯେତିକି ଥିଲା ମୁଁ ସେତିକିରେ ବନଉଛି। ଆପଣମାନେ ଚାହିଁଲେ ଏଥିରେ ଆଉ କିଛି ବି ଆଡ଼୍ କରିପାରିବେ, ଆଉ କିଛି ମାନେ ଟମାଟୋ, କାକୁଡ଼ି, ଧନିଆ ପତ୍ର ଏସବୁ। ସବୁକୁ ଦେଇଦେଲା ପରେ ଭଲକିରି ଗୋଳେଇ ନେବା। ଗୋଳେଇ ଦେଲା ପରେ ଆମର ରେଡ଼ି ହେଇଯିବ ଚଟପଟା ଖଟା ମିଠା ମୁଢ଼ି ଚାଟ୍ ବା ଭେଲପୁରୀ। ଏକୁ ବି ଗୋଟେ ଗୋଟେ ଜାଗାରେ ଭେଲପୁରୀ କହନ୍ତି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ନିଶ୍ଚୟ ବନାନ୍ତୁ, ଖାଆନ୍ତୁ।